ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାର ଏକ ସପ୍ତାହରୁ 10 ଦିନ ମଧ୍ୟରେ ଓଡ଼ିଶାରେ ପ୍ରବେଶ କରିବ। ମେ 31 ତାରିଖ ସୁଦ୍ଧା କେରଳ ଛୁଇଁବ ମୌସୁମୀ ବାୟୁ। ଏହାର ଏକ ସପ୍ତାହରୁ 10 ଦିନ ମଧ୍ୟରେ ଓଡ଼ିଶା ଆସିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଜୁନ୍ 10 ତାରିଖ ବେଳକୁ ଓଡ଼ିଶା ଛୁଇଁପାରେ ମୌସୁମୀ। ତେବେ ମୌସୁମୀ କେରଳ ଛୁଇଁବା ପରେ ସଠିକ୍ ଆକଳନ କରାଯାଇପାରିବ ବୋଲି ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। ସେହିପରି ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ହେବ ନାହିଁ। ବର୍ତ୍ତମାନ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି। 5 ଦିନ ପରେ ତାପମାତ୍ରା ସାମାନ୍ୟ ବୃଦ୍ଧି ହେବ ବୋଲି କୁହାଯାଇଛି।
केरला में इस बार इस साल 31 मई प्लस माइनस 4 डेज हमारा मॉडल एरर है, इसमें से 31 मई मानसून ऑनसेट होने का संभावना है। केरला और उड़ीसा का बीच में हमारा जो डिफरेंस रहते हैं क्लाइमेटोलॉजिकली, ये 10 दिन का लग पास पास डिफरेंस रहते हैं।